ପୁରା ତଦାରଖ କରୁଛୁ। ଏୟାରପୋର୍ଟରୁ ବାହାରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବୁ, ନନ୍ଦନକାନନ ପର୍ଯ୍ୟନ୍ତ। ଯେଉଁଠି ଡ୍ରେନ୍ ଗୁଡ଼ା ଥିବ, ତାକୁ ଇମିଡ଼ିଏଟ୍ ସ୍ଲାବ୍ ପଡ଼ିବାର ବ୍ୟବସ୍ଥା ଏବଂ ରାସ୍ତା ଯେଉଁଠି ଯାହା ରିପେୟାର ଦରକାର ହେଉଛି କରିବା, ଗଛ ସୌନ୍ଦର୍ଯ୍ୟକରଣ, ଲାଇଟ୍, ସବୁ କଥାକୁ ଆମେ ତଦାରଖ କରୁଛୁ। ତେଣୁ ଇଏ ଆମର ଓଡ଼ିଆର ଅସ୍ମିତାର କଥା ଅଛି, ଓଡ଼ିଶାର ସ୍ୱାଭିମାନର କଥା ଅଛି। ତେଣୁ ୟାକୁ ସରସ ସୁନ୍ଦର କେମିତି ହେଇପାରିବ, ସବୁଠୁ ଭଲ ହେଇପାରିବ, ତାର ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆ ଉପରେ ରିଭ୍ୟୁ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଏ କାମରେ ଲାଗିଛନ୍ତି। ତେଣୁ ଆମେ ମଧ୍ୟ ତଦାରଖ କରିକି ଭୁବନେଶ୍ୱର, କଟକ, ଆଜି ଭୁବନେଶ୍ୱର ଦେଖୁଛୁ, ଫେର କଟକ ଯିବୁ, ପୁଣି ପୁରୀ ଯିବୁ। ଏସବୁ କଥାକୁ ଆମେ ତଦାରଖ କରିକି ଦେଖୁଛୁ କେମିତି ୟାକୁ ଠିକ୍ ଢଙ୍ଗରେ ହେଇପାରିବ। ଯେମିତି 140 ଦେଶର କଥା ଅଛି, ବାହାରୁ ଆସିବେ 7000 8000 ଲୋକଙ୍କର ରହିବାର ବ୍ୟବସ୍ଥା, ଟୁରିଜିମର ବ୍ୟବସ୍ଥା, ଟୁରିଷ୍ଟର ବ୍ୟବସ୍ଥା, ଏସବୁ କଥାକୁ ତଦାରଖ କରିବା ପାଇଁ ଆମେ ପୁରା ସରକାର ଆମର ଏଥିରେ ଲାଗିଛି। ଟ୍ରାଫିକ୍ କଥା ବି ଦେଖୁଛନ୍ତି, ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ପୋଲିସ ହୋମ୍ ଡିପାର୍ଟମେଣ୍ଟ ଦେଖୁଛି, ତଦାରଖ କରୁଛି, ଯେମିତି ଟ୍ରାଫିକ୍ କେଉଁଠି ଜାମ୍ ହେବନି ତା ପାଇଁ ଦେଖାଯାଉଛି। ଏବଂ ଡବଲ ଡେକର ବସ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ବସ୍ ରଖାହେଉଛି, ଯେମିତି ଛୋଟ ଗାଡ଼ିରେ ବେଶୀ ଟ୍ରାଫିକ୍ ଜାମ୍ ନ ହୁଏ। ତେଣୁ ବଡ଼ ବସ୍ରେ ମଧ୍ୟ ସେମାନେ ଯେତେ ଯାତାୟାତ ହେଲେ ଟ୍ରାଫିକ୍ର ସମସ୍ୟା ସମାଧାନ କରିବା ପାଇଁ ସିଏ ବି ଗୋଟେ ପନ୍ଥା ଅବଲମ୍ବନ କରାହେଇଛି। ବାକି ଅନ୍ୟାନ୍ୟ କଥା ମଧ୍ୟ ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହୋମ୍ ଡିପାର୍ଟମେଣ୍ଟ ପୁରା ଫୋର୍ସ ଲଗେଇକି ରଖୁଛି, କେମିତି ସୁରୁଖୁରୁରେ ହେଇପାରିବ। ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ, ସେମାନେ ଏମିତି ଆନନ୍ଦ ଏବଂ ଖୁସି ପାଇବେ, ଓଡ଼ିଶାର ଐତିହ୍ୟକୁ ଦେଖିକି ଯିବେ, ଓଡ଼ିଶାର କଳାକୁ ଦେଖିବେ, ଓଡ଼ିଶାର ସ୍ୱାଭିମାନକୁ ଦେଖିବେ, ଓଡ଼ିଶାର ରୀତିନୀତିକୁ ଲକ୍ଷ୍ୟ କରିବେ, ସଂସ୍କୃତିକୁ ଲକ୍ଷ୍ୟ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଓଡ଼ିଶା ସରକାର। ସଫା କରି ରଖନ୍ତୁ। ମୁଁ ଦେଖୁଛି ବହୁତ ଜାଗାରେ ଗାର୍ବେଜ ଜମା କରି ରଖୁଛନ୍ତି, ନିଜେ ଆଣିକି ଅଳିଆ ପକାଇ ଦେଉଛନ୍ତି। ଆକୁ ବର୍ତ୍ତମାନ ଇଏ ଓଡ଼ିଶାର ସ୍ୱାଭିମାନ ସମ୍ମାନର କଥା ଅଛି। ତେଣୁ ମୋର ଭୁବନେଶ୍ୱରବାସୀ, କଟକବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ ଅଛି, ସମସ୍ତେ ନିଜ ଏରିଆକୁ ସଫା କରିବା ସାଙ୍ଗରେ ଆଉ ନିଜେ ସୌନ୍ଦର୍ଯ୍ୟକରଣ କେମିତି ଦେଖାଯିବ, ସୁନ୍ଦର କେମିତି ଦେଖାଯିବ, ତା ପାଇଁ ସମସ୍ତେ ଧ୍ୟାନ ଦିଅନ୍ତୁ। ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସଫା କରିକି ରଖନ୍ତୁ। ଓଡ଼ିଶାର ଚଳଣି, ଓଡ଼ିଶାର ରଙ୍ଗ ଢଙ୍ଗ ଯାହା, ଖାଦ୍ୟ ଠାରୁ ଆରମ୍ଭ କରି ସଂସ୍କୃତି ଠାରୁ ଆରମ୍ଭ କରି ଇଏ ସବୁକୁ ପ୍ରଦର୍ଶନ କରାହେଉଛି, ଯେମିତି ଓଡ଼ିଶାର କଳା, ସଂସ୍କୃତି, ସମ୍ମାନ, ଐତିହ୍ୟ ଯାହା ଅଛି, ସଂସ୍କୃତି ଆରମ୍ଭ କରି।